ନିଶ୍ଚିତ ଭାବରେ ଦେଖନ୍ତୁ, ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ତେବେ ଗଜଲକ୍ଷ୍ମୀ ପୂଜା ଗତ 19 ତାରିଖରୁ ଆରମ୍ଭ ହୋଇ ଆଜି ସପ୍ତମ ପର୍ଯ୍ୟାୟରେ ସପ୍ତମ ଦିବସରେ ପହଞ୍ଚିଲାଣି। ତେବେ ମାଙ୍କର ଦର୍ଶନ ପାଇଁ ବିଗତ ବର୍ଷ ଯେଭଳି କରୋନା ମହାମାରୀ ଗ୍ରାସ କରିଥିଲା, ତେବେ କରୋନା ମହାମାରୀ ପାଇଁ ବିଭିନ୍ନ ଦର୍ଶକମାନେ ଦର୍ଶନ କରିପାରୁନଥିଲେ ମାଙ୍କୁ। ତେବେ ଚଳିତ ବର୍ଷ କୋଭିଡ କଟକଣାକୁ କୋହଳ କରାଯାଇଛି। ତେବେ କୋଭିଡର ସ୍ଥିତି ମଧ୍ୟ ଦେଖିବାକୁ ଗଲେ ନିୟନ୍ତ୍ରଣରେ ଅଛି। ତେବେ ନିଶ୍ଚିତ ଭାବରେ ଦେଖାଉଛି ଯେ ପୂଜାର ଯେଉଁ ମାହୋଲ ରହିଛି, ତେବେ କୋଭିଡ କଟକଣା ଭିତରେ ପାଳନ କରାଯାଉଛି ଏବଂ କିଭଳି ଭାବରେ ଲୋକମାନଙ୍କ ଭିତରେ ମାଙ୍କୁ ଦର୍ଶନ କରିବାର ଉତ୍କଣ୍ଠା ବଢ଼ିଛି। ତେବେ ନିଶ୍ଚିତ ଭାବରେ ଦେଖିବାକୁ ଗଲେ ଆଉ ଗୋଟେ କଥା କହିବା ଯେ ଯେତେବେଳେ ପ୍ରଶାସନ ତରଫରୁ କଟକଣାକୁ କୋହଳ କରାଯାଇଛି, ତେବେ କିଛି ଲୋକ କୋଭିଡର କଟକଣାକୁ ଉର୍ଦ୍ଧ୍ୱରେ ରହି କାମ କରୁଛନ୍ତି ଏବଂ ମାସ୍କ ପରିଧାନ କରୁନାହାନ୍ତି, ବିନା ମାସ୍କରେ ପଦାକୁ ବାହାରୁଛନ୍ତି। ତେବେ ଆମେ ଅଛେ ଗଣେଶ ବଜାର ଛକରେ। ତେବେ ଗଣେଶ ବଜାର ଛକରେ ବର୍ତ୍ତମାନ ଆମେ ଅଛନ୍ତି ସଭାପତି। ତେବେ ତାଙ୍କୁ ପଚାରିବା, ସେ ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ କିଭଳି ଭାବରେ ଲୋକମାନଙ୍କୁ ସଚେତନ କରିବା ସହିତ ମାସ୍କ ମଧ୍ୟ ବଣ୍ଟନ କରୁଛନ୍ତି। ଆଜ୍ଞା, କ'ଣ କହିବେ, ଯୋଉ ପୂଜା ଆଜିକି ଆରମ୍ଭ ହେଲାଣି ଏତେ ଦିନ, ତେବେ କୋଭିଡ କଟକଣା ଭିତରେ ପ୍ରଶାସନ ମଧ୍ୟ କୋହଳ କରିଛି, କିନ୍ତୁ ଲୋକମାନେ ଅମାନିଆ ହେଉଛନ୍ତି। ତେବେ ଆପଣ ଏଇ ପଦକ୍ଷେପ ନେଇକରି ଆଜି ମାସ୍କ ବଣ୍ଟନ କରୁଛନ୍ତି?
ନିଶ୍ଚିତ ଭାବରେ ଲୋକମାନଙ୍କର ଯାତ୍ରା ଅଭିମୁଖେ ଯେଉଁ ଆସିଯାଉଛନ୍ତି, ଭାବୁଛନ୍ତି ଆମେ ମାସ୍କ ନ ପିନ୍ଧିକି ଯାତ୍ରା ଦେଖିବୁ, କିନ୍ତୁ ସଚେତନତା ନିହାତି ଦରକାର। ଗାଇଡ଼ଲାଇନ୍ ଅଛି, ସରକାରଙ୍କର ନୀତି ନିୟମ ଅଛି। ତେଣୁ ଆମେ ଗଣେଶ ବଜାର ପୂଜା କମିଟି ତରଫରୁ ସମସ୍ତଙ୍କୁ ମାସ୍କ ଏଠି ଯୋଗାଇ ଦେଉଛୁ ଏବଂ ଯେଉଁମାନେ ପିନ୍ଧିଛନ୍ତି ବା ଖସେଇକି ପିନ୍ଧୁଛନ୍ତି ତାଙ୍କୁ ସଚେତନ କରୁଛୁ, ଠିକ୍ ଢଙ୍ଗରେ ମାସ୍କ ପିନ୍ଧାଯାଉ, ଯାହାଫଳରେ କରୋନାରୁ ଆମେ ଦୂରରେ ରହିବା ଏବଂ ଯେଉଁ ନୀତି ନିୟମକୁ ଆମେ ମାନିବା।
ନିଶ୍ଚିତ ଭାବରେ ସଭାପତି ମହୋଦୟ ଯେତେବେଳେ ଅବିକା କହିଲେ କି ଲୋକମାନେ ନିଜେ ସଚେତନ ହେବା ଦରକାର ଏବଂ ନିଜେ ସଚେତନ ହେଲେ ଆମେ ଏଇ ମହାମାରୀରୁ ରକ୍ଷା ପାଇପାରିବା। ତେବେ ଲୋକମାନେ ବିଭିନ୍ନ କ୍ଷେତ୍ରରେ ଦେଖିବାକୁ ଗଲେ ଯଦିଓ 95% ମାନୁଛନ୍ତି, ତେବେ ଆଉ କିଛି ମାନୁନାହାନ୍ତି। ତେବେ ଅମାନିଆଙ୍କ ପ୍ରତି ଆଜି ଯେଉଁ ସ୍ୱାଗତଯୋଗ୍ୟ ପଦକ୍ଷେପ ପୂଜା କମିଟି ତରଫରୁ ନିଆଯାଇଛି ଏବଂ କିଭଳି ଭାବରେ ନିଶ୍ଚିତ ଭାବରେ ଆମ ପାଖରେ ଅଛନ୍ତି ଟାଉନ ଥାନା ଅଧିକାରୀ ବର୍ତ୍ତମାନ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ମ୍ୟାଡ଼ାମ, ଆଜି ଯେଉଁ ପଦକ୍ଷେପ ଏଭଳି ନିଆଯାଇଛି, ଲୋକମାନଙ୍କୁ ମାସ୍କ ବଣ୍ଟନ କରାଯାଉଛି, କାହିଁକି ଲୋକ ମାନୁନାହାନ୍ତି କଣ?
ନାଇଁ, କୋଭିଡ ଗାଇଡ଼ଲାଇନ୍ସ କେମିତି ପୂଜା ଟାଇମ୍ରେ ମାନି ହେବ ସେଥିପାଇଁ ଆମେ ଆଲର୍ଟ କରାଉଛୁ। ଆଉ ମାସ୍କ ଫାଇନ୍ ମଧ୍ୟ ଚେକିଂ ଚାଲିଛି। ଆଉ ଲୋକମାନଙ୍କ ପାଇଁ ସଚେତନ ପାଇଁ ଆମେ ମାସ୍କ ମଧ୍ୟ ସବୁ ସଚେତନ ପାଇଁ ତାଙ୍କୁ ଦଉଛୁ। ଆମର ସିନିୟର ଅଫିସର ଛକମାନଙ୍କରେ ସବୁ ଚେକିଂ ମଧ୍ୟ ଚାଲିଛି ଆଉ ସିନିୟର ଅଫିସର ବୁଲୁଛନ୍ତି। ପୋଲିସ ତରଫରୁ ଯଥେଷ୍ଟ ସଚେତନ କରାଯାଉଛି।
ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ଯେଭଳି ଭାବରେ କଟକଣାକୁ କୋହଳ କରାଯାଇଛି ଏବଂ ଲୋକମାନଙ୍କ ପ୍ରତି ଏଇ କଟକଣାକୁ କୋହଳ କରାଯାଇଛି, ତେବେ ଲୋକମାନେ ବିଗତ 2 ବର୍ଷ ପରେ ଯେମିତି ଦର୍ଶନ କରିପାରୁନଥିଲେ, ତେବେ ଚଳିତ ବର୍ଷ କଟକଣା କୋହଳ କରିବା ହେତୁ ଏବଂ କୋଭିଡର ସ୍ଥିତି ନିୟନ୍ତ୍ରଣ ଥିବା ହେତୁ ଲୋକମାନେ ମାଙ୍କର ପୂର୍ବ ରୂପକୁ ଦର୍ଶନ କରୁଛନ୍ତି। ତେବେ ଲୋକମାନଙ୍କ ଭିତରେ ମାଙ୍କୁ ଦର୍ଶନ କରିବାର ଉତ୍କଣ୍ଠା ମଧ୍ୟ ବଢିଛି। ତେବେ ଧୀରେ ଧୀରେ ଜନଗହଳି ମଧ୍ୟ ହେବାର ଲାଗି। ତେବେ ଆମର ପୂଜା କମିଟିର ଆଉ ଜଣେ ସଦସ୍ୟ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଆଜି ଏଇ ଯୋଉ ସ୍ୱାଗତଯୋଗ୍ୟ ପଦକ୍ଷେପ, ଲୋକମାନଙ୍କୁ ମାସ୍କ ସତ୍ତ୍ୱେ କେମିତି ମାନୁ?
ଦେଖନ୍ତୁ, ଏଇ କରୋନା ମହାମାରୀ ଯୋଗୁଁ 2 ବର୍ଷ ହେଲା ପୂଜା ପୁରା ଫିକା ଯାଇଥିଲା। ଆପଣମାନେ ଜାଣିଥିବେ ଲୋକ କେତେ ସବୁ ହନ୍ତସନ୍ତ ହେଉଛନ୍ତି। ଯଦିଓ ବର୍ତ୍ତମାନ କରୋନା ଟିକେ କମିଯାଇଛି, କିନ୍ତୁ ତୃତୀୟ ଲହର ଡର ଅଛି। ତାରି ଭିତରେ ପାର୍ବଣ ଆସିଗଲା, ଢେଙ୍କାନାଳ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା। ତେଣୁ ଏ ବର୍ଷ ଯେହେତୁ ଟିକେ କଟକଣା କୋହଳ ହେଇଛି, ଭକ୍ତମାନେ ଆସିକି ଦର୍ଶନ କରୁଛନ୍ତି, ସେଇଟାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଭକ୍ତମାନେ ଏତେ ବେପରୁଆ ହେଇକି ମାସ୍କ ମାନେ ପକେଟରେ ଧରୁଛନ୍ତି, କିଏ ଇଏ ତଳେ ଓହଳେଇକି ବୁଲୁଛନ୍ତି, ଯୋଉଟାକି କରୋନାକୁ ଡାକିବା କଥା ଭଳିଆ ହେଉଛି। ତେଣୁ ସେମାନଙ୍କୁ ସଚେତନ କରିବା ପାଇଁ ଆମେ ଇଏ ମାସ୍କ ବାଣ୍ଟୁଛୁ ଆଉ ସେମାନଙ୍କୁ କହୁଛୁ ଯେ ଆପଣମାନେ ମାସ୍କ ପିନ୍ଧନ୍ତୁ, ମାଙ୍କୁ ଦର୍ଶନ କରନ୍ତୁ।
ନିଶ୍ଚିତ ଭାବରେ ମୁଁ କ୍ୟାମେରା ପର୍ସନକୁ କହିବି, ସେ ଦେଖିବାକୁ ଚାହିଁବେ ଯେ କିଭଳି ଭାବରେ ମାସ୍କ ବଣ୍ଟନ କରାଯାଉଛି ଏବଂ ଲୋକମାନେ ଯେଉଁମାନେ ଅମାନିଆ ରହିଛନ୍ତି ସେମାନଙ୍କୁ ମାସ୍କ ବଣ୍ଟନ କରାଯାଉଛି। ଆଜ୍ଞା, ଆପଣ ଆସୁଛନ୍ତି, ଏତେ ଦିନ ହେଲାଣି, ଆପଣ ଜାଣୁଛନ୍ତି କୋଭିଡ ଚାଲିଛି, ସ୍ଥିତି ଚାଲିଛି, ତ ଆପଣ କାହିଁକି ପିନ୍ଧୁନାହାନ୍ତି କାହିଁକି?
ମାସ୍କଟା ଅଛି, ଭିତରେ ଅଛି।
ମାସ୍କ ଅଛି ଯୋଉ ଆଜମା ପେସେଣ୍ଟ ତ, ତେଣୁକରି ଗାଡ଼ିରେ ଗଲା।
ଆଜି ପିନ୍ଧିବେ?
ଆହୁରି ଆଜମା, ଏଇ ଯୋଉ ଧୂଳିରେ ଆପଣ ଗଲେ ତ ଆଜମା ପେସେଣ୍ଟ ମାନେ।
ନିଶ୍ଚିତ ଭାବରେ ଦେଖୁଥିଲେ କିଭଳି ଭାବରେ ସେ ଲୋକମାନଙ୍କର ଏଇଭଳି ଯୋଉ ଯୁକ୍ତି ରହୁଛି ଯେ ମୁଁ ଆଜମା ପେସେଣ୍ଟ, ଇଏ ଏ ଯୋଉ କହୁଛନ୍ତି, ତେବେ ନିଶ୍ଚିତ ଭାବରେ ଦେଖିବାକୁ ଗଲେ ଲୋକମାନେ ଯଦି ନିଜେ ସଚେତନ ନ ହେବେ, ତେବେ ନିଶ୍ଚିତ ଭାବରେ କୋଭିଡକୁ ନିମନ୍ତ୍ରଣ କରିବା ସହିତ ସମାନ। ଆଉ ଦେଖିବାକୁ ବାକି ରହିଲା ଯୋଉ 4 ଦିନ ବାକି ରହିଛି, ତେବେ କିଭଳି ଭାବରେ ଗଜଲକ୍ଷ୍ମୀ ପୂଜା ଚାଲୁଛି ଏବଂ ଲୋକମାନେ କେତେ ଦୂର ମାନୁଛନ୍ତି। Bureau report, News 10 Odisha Live.